ପାଏ କିନି ପାଏ ହୋ, ପାଏ କିନି ପାଏ ହୋ, ପାଏ କିନି ପାଏ ହୋ।
ହ୍ୟାଲୋ, ହାଏ, ଜୁହାର, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଲିକିଆନ୍, welcome back to my YouTube channel with another vlog. ତ ଫ୍ରେଣ୍ଡସ୍, ପାର୍ଟ 2 ଆନବାର୍ ଲାଗି ଟିକେ ଲେଟ୍ ହେଇଗଲା because ମୋର୍ ଦେହ ଭଲ୍ ନାଇଁ ଥାଇ, ତବିୟତ ବହୁତ ଖରାପ ହେଇଯାଇଥିଲା। ତ ସର୍ଦି କାଶି ହେଇଯାଇଥିଲା ଗରମ କେ ବେଲେ ବହୁତ ହି ଜ୍ୟାଦା ଡିଫିକଲ୍ଟ ହଉଥିଲା ବେଲେ ମୁଇଁ ଆଉ ନେଇ କରି ବ୍ଲଗ୍ର ଇଣ୍ଟ୍ରୋ ବି ଷ୍ଟାର୍ଟ ନେଇ କରିଥାଇ ନୁଆଖାଇ ପାର୍ଟ 2ର। ତ ଇଣ୍ଟ୍ରୋ ବି ଷ୍ଟାର୍ଟ କରବାର ଥିଲା ଆଉ ଏଡ଼ିଟ୍ ବି କରବାର ଥିଲା ବେଲେ ଟିକେ ଲେଟ୍ ହେଲା। ତ ଆଜି ମୁଇଁ ଆପଣମାନକେ ଦେଖାବି ପାର୍ଟ 2ରେ କାଣା କାଣା ହେଲା ବୋଲିକିନା। ତ ଚାଲ, ଆଉ ଅଧିକା କିଛି କଥା ନାଇଁ, ଏମିତି ବି ବହୁତ ଜ୍ୟାଦା ଡ୍ୟୁରେସନ୍ ଅଛି ଏଇ ଭିଡ଼ିଓରେ, ତ ଜ୍ୟାଦା କିଛି କଥା ନାଇଁ କହିକିନା ଷ୍ଟାର୍ଟ କର୍ମା ଏଇ ପାର୍ଟ 2କେ। ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ ବୋଲିକିନା ମୁଇଁ ଆଶା କରୁଛି। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା ଏଇ ପାଖରୁ।
କାଣା ବନଉଛୁ ମା?
ପାଏସ୍ ଦେ, ପାଏସ୍ ଦେ, କେତେ
ଦେଖ।
ଆଉ ଏଟା
ଡାଲି। ଇନା କାଣା ବନୁଛି?
ଏଟା ଭାତ, ଏଇନା ତରକାରୀ।
ବନବା ଇନା ତରକାରୀ। ଦେଖିଲି ନା, ଏଇଟା ଏଇ କାଟିକିନା ଆନଲା। ମୁଇଁ କାଟଲି ଏଇଟା। ଦେଖ ଗାଇସ୍, ଏଇଟା ମୁଇଁ ନଡ଼ିଆକେ କାଟିଥିଲି। କାଣା ବନଉଛ ମମ୍ମି? ଭାତ ଚାଲିଛି, ଏଇନା ପନିର ଚାଲିଛେ, ଏଇନ ପିଠା। ପିଠା ଟିକେ ଦେଖ ତ। ଏଟା କ୍ୟା ପିଠା ବା?
ରୋକା।
ରକା ପିଠା। ବେଟା ମା।
ହଁ।
ଆମ ଘରେ ଖାଇବାଟା ନା ଆଜି। ତ ଆମ୍ମା କହିଲା କହିଦେବୁ। ତ ନେଇ ରାନ୍ଧନା ହେଲା।
ଦୁଇ ବାଟେ ଗାଇଜ ଖୁବ୍ ଡିଫିକଲ୍ଟ ହେଇଯାଉଛି, ମୁଇଁ ଦୁଇ ବାଟେ କଭର ନାଇଁ କରିପାରେ because ନୂଆଖାଇର ସବୁ ଜିନିଷ ଦୁଇ ଆଡ଼େ ତିଆରି ହଉଛି।
ଇନ ପିଠା ବନା ଚାଲିଛି ଗାଇସ୍।
ରାଜୁକେ ମୁଇଁ ଦାୟିତ୍ୱ ଦେଇ ଦେଇଛେ କାକି କରବାଟା, ତ ସେ ସିଆଡ଼କେ ସୁଟ୍ କରବା, ମୁଇଁ ମୋର୍ ମା କେଙ୍ଗାଟା କରବା, ଇଆଡ଼କେ କେଙ୍ଗାଟା ଚାଲବା ଯେ ମୁଇଁ ଇଆଡ଼କେ ସୁଟ୍ କରବି।
ପିଠା देख रहे हो?
हिंदी नहीं, हिंदी नहीं बोलने का।
Let's go. ଏଇଟା ତାର ଘର ଟୁର।
ଟୁର नहीं ହେବାଟା, ପ୍ଲିଜ ମୋର୍ ଘରକେ ନାଇଁ ଦେଖାଅ।
ଏଇ ତାର ହାଲତ।
ମୋର୍ ଘରର ଏକଲତା ଚିରାଗ ବି ଆସି ସାରିଲେ ନା ଗାଇଜ, ମୁଇଁ କାଲି ଟାୟାର୍ଡ ହେଇଯାଇଥିଲି, ଭିଡ଼ିଓ ନି ବନେଇ ପାରି। ଦାଦା ନମସ୍କାର।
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 ନମସ୍କାର, ଆୟୁଷ୍ମାନ ଭବ।
ଆଉ ମୁଇଁ ନି ଥାଇ ଆରୁ ଏଇଟା।
ମୁଇଁ ଆସିଲା ତ ତୁଇ ନେଇଥି। ଏଇଟା ନାଇଁ, ଏଇଟା।
ଏଇଟା
ସରପ୍ରାଇଜ ଦେବା ଲାଗି ଆସିଛେ, କେନ୍ତା ହରକତ କରୁଛେ ଇ ମନୁ ଆର୍ ସଙ୍ଗୀତା ଦିଦି ନୁ ବଡ଼ ମାନେ କେନ୍ତା ହରକତ କରେ। ଏବେ ଯିମୁ ବାପାକେ ସରପ୍ରାଇଜ କରାହେବା।
କାଁ କରୁଛ ବାପା? ଏ ତମେ ରାଜୁ କ୍ୟା କଥା ବସ।
ବସ।
ବସ ବସ।
ବସ।
ହଁ।
ବସ।
ଇ ଟି ସାର୍ଟ ଭଲ ନାଇଁ ଦିଶବା।
ନି ଦିଶବା, ନି ଦିଶବା ଯେ କ୍ୟା କରବି ବଲ? କ୍ୟା କରବି ବଲ?
ଭଲ ଦିଶବା ନା?
ଖୋଲି ଦିଅ।
ନାଇଁ ନାଇଁ, ଖୋଲି ଦିଅ।
ନାଇଁ।
ନାଇଁ ନାଇଁ, ଖୋଲବାର ପଡ଼ବା।
ଏମିତି ପିନ୍ଧମା।
ଖୋଲ ନା ଏବେ।
ନାଇଁ ବୁଆ।
ନାଇଁ।
ଏ କେନ୍ତା ଖୋଲବୁ?
ନାଇଁ, ଖୋଲବାର ପଡ଼ବା।
ନାଇଁ ନାଇଁ।
ନାଇଁ ନାଇଁ, ରାଜୁ ଜବରଦସ୍ତ ଏମିତି ଖୋଲିଦେବା।
ନାଇଁ ରାଜୁ।
ଖୋଲି ଦେ ରାଜୁ, ଯା।
ହଇ।
ତୁଇ ଚୁପ୍ ରହ।
ଛୋଟିଆ ମାଉତୁ।
ଖୋଲ କେଁ? ତମର ଲାଗି ଟି ସାର୍ଟ ଅଣା ହେଇଛି।
ପିଙ୍କଟା ଏଇଟା ବି ତ ଲାଇଟ୍ କଲର ନା।
ଯେ କାଁ ହେଲା?
ନୂଆଟା ପିନ୍ଧବାଟା ବା।
ନୂଆ ଟି ସାର୍ଟ।
ଦେଖ, ଏଇଟା ସକାଳ ସକାଳ କାମ କରିକିନା ଗୋଡ଼ ନି ଉଠବା ନା ବୋଲେ ଠକି ଦଉଛେ। ଏତେ କାମ ଠକରି ଏତେ। ତ ସଙ୍ଗୀତା ଦିଦି ଏତେ କାମ ଚୋରନି, ଏତେ କାମ ଚୋରନି, ଏତେ କାମ ଠକରି।
ଦାସ।
ହଏ ଯେ ତମେ ମକେ ମୋର୍ ଭିଉଅର୍ସ ମାନେ କମ୍ପ୍ଲେନ୍ ଆସୁଛେ ତମକେ ଟିକେ ଡିରେକ୍ଟ କହିବାର୍ ଲାଗି ଯେ ଆମର ୟୁଟ୍ୟୁବର ମୋବାଇଲ ଖରାପ ହେଇଗଲା ଯେ ୱାନ୍ ପ୍ଲସ୍ ଗୋଟେ ଦିଅ ବୋଲୁଛନ୍, ତମର ଦାଦାକେ ଦେଖାବ ଯେ ଆମେ କହିମୁ ବୋଲୁଛନ୍।
On camera demand.
On camera demand. ହସି ଦଉଛେ, ହସି ଦଉଛେ। ଖତରନାକ, ଖତରନାକ ନା।
ଏବେ ନାଇଁ, ଏବେ ନାଇଁ।
ଯେ ତମେ ମକେ କେବକେ ୱାନ୍ ପ୍ଲସ୍ ଦିଲଉଛ ଯେ ମୁଁ ଜଲ୍ଦି।
ପ୍ଲସ୍ ବେଲେ ଏବେ ତ
ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରେ ନା।
ନାଇଁ, ମୋର ଫୋନ୍ ସପୋର୍ଟ ନି କବା ମକେ କେନ୍ତା।
ଫୋନ୍ ସପୋର୍ଟ ନାଇଁ କରା, ତମେ 256 GB storage ର ଗୋଟେ ଫୋନ୍ ଧରବ ବୋଲେ ହେବା।
ସେଇଟା ତ ମୋ ପାଖରେ ନାହିଁ।
ଯେନ୍ଟା କି ମୋର ପାଖେ ଅଛି।
ତ ତମର ତ ଅଛେ ଯେ ତମେ କେନ୍ତା କରବ?
ଯଦି ମୁଇଁ ଫୋନ୍ ଚେଞ୍ଜ କରିବି, ମୋର ଫୋନ୍ ଚେଞ୍ଜ।
ଆରୁ?
ମୋର ଫୋନ୍ 256 GB storage, Redmi 11 Note Pro।
ତ ତମେ ଫୋନ୍ ଘେନଲ ନା, ଏତ୍କି କେତେ ଟଙ୍କା ଦେଇଥିଲ ଏଇ ମୋବାଇଲ?
ଏ ମୋବାଇଲ 25,000 ଟଙ୍କା।
25,000 ଟଙ୍କା ତମେ ଦେଲ, ଆରି 5-6 ହଜାର ଟଙ୍କା ମିଶିକିନା ତମେ ୱାନ୍ ପ୍ଲସ୍ ଗୋଟେ ନିଆନି ପାରିଲ।
ୱାନ୍ ପ୍ଲସ୍ ସେନ୍ତା କିଛି ନାଇଁ ନା, ୱାନ୍ ପ୍ଲସ୍ ତ ଷ୍ଟୋରେଜ ନାଇଁ ନା।
ଷ୍ଟୋରେଜ ନାଇଁ ନା।
ଯୋଉ ୱାନ୍ ପ୍ଲସ୍ ମୁଁ କ୍ୟାମେରା ହଁ।
8 GB RAM। 8 GB RAM plus 108 GB megapixel camera plus GB storage, internal storage।
ହଁ, ପ୍ରମୋଟ କରି ଆଇଛ। ହଁ।
ସେଥିଲାଗି ମୋବାଇଲ ନେଲି ମୁଇଁ।
ଯେ ଏଇ ମୋବାଇଲ ମକେ ଦେବି ବୋଲୁଛ କାଁ?
ବିଲକୁଲ ହ୍ୟାଙ୍ଗ ନାଇଁ ହେବାର।
ଏଇ ମୋବାଇଲ ମକେ ଦେବି ବୋଲୁଛ?
ହଁ।
ମୁଇଁ ମୋର ମୋବାଇଲ ଗାଜି ଦୁଇଟା ନୂଆ କଭର ଘିନିଥିଲି ଯେ ହେଟା ସେନ ଲଗେଇ କରି ୟୁଜ୍ କରସି, ତାପରେ ତମକୁ ଦେବି। ଆମର ଟି ସାର୍ଟ ମାଲିକ ଆସିଛନ୍, ଦେଖା ଦଉଛ, ଯେନ୍ ମାନେ କି ଖାଲି କ୍ରିକେଟ ଖେଲି ଯିବ ଟି ସାର୍ଟ ପିନ୍ଧିଛନ୍ ସବୁବେଲେ।
ହଁ।
ତାଙ୍କ ପାଖେ ଟି ସାର୍ଟ ଗଦା, ସେମାନେ ଅଲଗା ଲୋକ କେ ଦଉଛନ୍, ବାକି ସେମାନେ ନି ପିନ୍ଧବା। କାଁ କାଜେ ଏଇଟା? କଞ୍ଜୁସ ହଉଛ?
କଞ୍ଜୁସ ଟିକେ ହେବାର ପଡୁଛେ, ମୁଇଁ ଅଲରେଡି ପିନ୍ଧି ସାରିଲି ନା।
ରଡ଼ି କିନା ଟିକେ କହନୁ।
ନା?
ମାଇକ୍ ନି ଲାଗଲା ଟିକେ ରଡ଼ି କିନା କହବାଟା।
କାଁ ବୋଲି କହିବି?
ବୋଇଲେ ଯେବେ ଦେଖିଲ ଟି ସାର୍ଟ ରାଜାର ବିହା ଦିନ
ଭଲ ଲାଗ୍ସି, ବହୁତ ବଢିଆ ଲାଗ୍ସି।
ହେଁ?
କମ୍ଫର୍ଟ ଫିଲ୍ ହେସି।
ଠିକ୍।
ସେଥିର୍ଲାଗି ଖାସ୍ କରି କ୍ରିକେଟ ଜର୍ସି ବୋଲି ମୁଇଁ ବହୁତ ଟାଇମ୍ ପିନ୍ଧସି, ମତେ ଭଲ ଲାଗ୍ସି।
ହଁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ମୋର୍ ବାପା ନୂଆ ଧାନକେ ଭାଜୁଛନ୍। ଏଟାକେ ଏବେ ଚୁଡ଼ା କୁଟା ହେବା। ଆଉ ଆମର୍ ଘରେ ବହୁତ ପୂର୍ବନୁ ମତଲବ ପିଲା ଲୋକ୍ କୁଟି ଆସୁଛନ୍ ଆଉ ଟୁକେଲ୍ ଲୋକ୍ ନେଇ କୁଟନ୍, because ବହୁତ ପୂର୍ବେ ଗୋଟେ କଥା ହେଇଥିଲା ଆମର୍ ଘରେ, ବୋଇଲେ ଆମର୍ ବଂଶନେ ଯେ ଟୁକେଲ୍ ଲୋକ୍ କୁଟୁଥିଲେ ଚୁଡ଼ା ଆଉ ନୂଆ ଧାନର ଚୁଡ଼ା କୁଟୁଥିଲେ ବେଲେ ବାସ୍ନା ବହୁତ ଭଲ୍ ଲାଗଲା ବେଲେ ସେ ପୂଜା କରବା ପୂର୍ବନୁ ଖାଇ ଦେଇଥିଲେ ବେଲେ ସେ ଯେନ୍ ଘରର ପୂର୍ବର ବୁଢ଼ାମାନେ ଥିଲେ, ଯେନ୍ ପୂର୍ବର ବୁଢ଼ାମାନେ, ସେମାନେ କସମ ଦେଇ ଦେଇଥିଲେ ପରେ ଯେ ଆଜି ଦିନନୁ ଯଦି ଟୁକେଲ୍ ଲୋକମାନେ କୁଟବେ ବେଲେ ସାତ କାଲ ବଂଶ ବୁଡ଼ି ଯିବା ବୋଲି। ତ ସେଦିନନୁ ଆଉ ଟୁକେଲ୍ ଲୋକ ନେଇ ଛୁଅନି ଚୁଡ଼ା କି ଭାଜବାଟା କି କୁଟବାଟା କି ବାଛବାଟା, ଯାହା ବି ପିଲା ଲୋକ କରିଦେସନ୍ ନା, ବାପା କି ଦାଦା ମାନେ କରିଦେସନ୍ ସବୁ ମିଶିକିନା। ତ ଦେଖ, ମୋର୍ ଦାଦା ଏଇଟା କୁଟୁଛନ୍ କେନ୍ତା କିନା।
କୁଟତେ ଯାଅ, କୁଟତେ ଯାଅ।
ତ ସବୁ କିଛି ସରିଲା ପରେ, ପିଠା କରି ସାରିଲା ପରେ, ଚୁଡ଼ା କୁଟାକୁଟି ସବୁ ଜିନିଷ ସାରି କରି ବାପା ଏଇଟା ଚୁଡ଼ା ମିକ୍ସ କରୁଛନ୍। ଆମର୍ ପରିବାର, ଆମର୍ ବଂଶଟା ତିନ୍ ପରିବାର ଅଛୁ, ମୋର୍ କାକା ଘରେ, ଆମ ଘରେ ଆଉ ମୋର୍ ବଡ଼ ବୁଢ଼ା ଘରେ, ତାଙ୍କର ପୁଅ ସେଟା ଗୋଟେ କାକା, ତାଙ୍କର୍ ଘରେ। ତ ସବକର୍ ଘରେ ମିଶିକିନା ଚୁଡ଼ା ପିଠା ଯେଇଁ ତେଇଁ ଗୋଟେ ପାଖେ ଆନଛୁ। ତ ସେଟା ମିକ୍ସ କରିକିନା ବାପା ଏବେ ଯାଇଛନ୍ ପୂଜା କରି ଛତ ଉପରେ, ଯେନ୍ଟାକି ୟୁନିକ୍ ବୋଲି ମୁଇଁ କହୁଥିଲି। ଏଇଟା ଫର୍ଷ୍ଟ ଟାଇମ୍ ଆମର୍ ଘରେ ବେଲେ ଇଥରକର ରାଜା ଘର ଛତ ଉପରେ ପୂଜା କରିଛନ୍, ନାଇଁ ତ ଖପର ଘର ଛାତ, ଖପର ଘର ଉପରେ, ମତଲବ ସେ ଛତ ଉପରେ ପୂଜା କରାହେସି। ବର୍ଷା ବେଶୀ ହଉଥିଲା ଆଉ ସେ ଯେନ୍ ବଡ଼ ବୁଢ଼ା ଘର ତାଙ୍କର ଖପର ଘର ଟିକେ ଭଲ୍ ନା, ତ ସେ ଯେନ୍ ଦେଖିପାରୁଥିବେ ସେ ଖପର ଘର, ତ ସେଟା ଭଲ୍ ନେଲା ବେଲେ ଭଙ୍ଗି ଯିବାର ବହୁତ ଚାନ୍ସେସ୍ ଥିଲା ବେଲେ ଏଥର ନୂଆ କିନା ରାଜା ଘର ଛତ ଉପରେ ପୂଜା କରିଦେଇଥିଲେ ବାପା। ତ ଦେଖ କେନ୍ତା ହଉଛି।
ହ୍ୟାଲୋ।
କରି ଟେରା ବସି ଦେଇଛେ।
ତିନି ଥର ବୋଲେ ପାକିନି ପା ପାକିନି ପା ପାକିନି ପା ପାକିନି ପା ବୋଲେ ପା ପା ବୋଲବୁ।
ତିନି ଥର କହିବୁ କେ କେମିତି ଥିବି ଆରେ?
ମିଲେ କହିଦବ ନା।
ପାକିନି ପା ହୋ, ପାକିନି ପା ହୋ, ପାକିନି ପା ହୋ।
ପା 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 ପା।
ତ ଇଟା ଯେନ୍ ବାପା କହିଲେ ପେ କି ନି ପେ ହୋ ବୋଲିକିନା ତିନ୍ ଥର, ଯେ ସେଟା ପାଇଲ କି ନି ପାଇଲ ବୋଲିକିନା ଆମର ପୂର୍ବ ପୁରୁଷ ମାନକେ, ଯେନ୍ ମାନେ ଥିଲେ ଆଗେ, ଯେନ୍ମାନଙ୍କର ଡେଥ୍ ହେଇଗଲାନ, ତାପରେ ପ୍ଲସ୍ ଆମର ଘରର ଦେବୀ ଦେବତା ମାନକେ କୁହାହେଲା। ତ ସାଇଡ଼୍ ଘରର ଲୋକ ଗୋଟେ ଆସିକିନା ପେ ପେ ବୋଲିକିନା କହିଲେ ବେଲେ ସେମାନେ ଆମେ ପାଇଲୁ ପାଇଲୁ ବୋଲିକିନା କହେସନ୍। ତ ଇଟା ମାନସନ୍ ଯେ ହଏ ସେମାନେ ବି ନୂଆ ଚୁଡ଼ା, ନୂଆ ଯାହା ବି ଦିଆ ହେଇଥିବା ସେ ସବୁ ଜିନିଷ ପାଇଲେ ବୋଲିକିନା ମାନସନ୍।
ସେମାନଙ୍କୁ ମୁଇଁ ନୂଆ ଫଳଟା ଅର୍ପଣ କରୁଛେ ପ୍ରଭୁ ଦଉଛେ। ପାକିନି ପା ହୋ, ପାକିନି ପା ହୋ, ପାକିନି ପା ହୋ।
ପା ପା।
କାକେ ଭୋକ ଲାଗଲା ନା ଗାଇସ୍?
ଆଜି ତ ଯାହାହେଲେ ବି ଜଲ୍ଦି ବି।
ହଁ, ଏଇଟା ହେଲା ମୋର ଭାଉଜ ଗାଇସ୍। ତ ଏମାନେ ଫାର୍ଷ୍ଟ ଟାଇମ୍ ଆମ ଘରେ ନୂଆ ଖାଇବେ। ସେଇଟା ବ୍ୟାକଗ୍ରାଉଣ୍ଡରେ ବହୁତ କପଡ଼ା ଶୁଖା ହେଇଛି। ଆମେ ବେଶୀ କଟକା କହିଦଉନାହିଁ କି? Hello bro. ଏତ୍କି ଖାଇମୁ ଆମେ ଆଜି।
ତୋର ଏକ କାଣି ହେଲୁ ନା। ମୋ ଡ୍ରେସ୍ ଦେଖ, ଭଲ ଲାଗୁଛେ କେନ୍ତି ବୋଲୁଛେ। ୱାଓ, ୟମା ବୋଲছি।
ନୁଆଖାଇ ଦେଖ ଆସିଛେ ସତେ କେ ଆମରେ ନୁଆଖାଇ। କେତେ ନୂଆ ଆଶା ଭରସା ନେଇ କାଇ ଆସିଛେ ରେ ଧାଇ। ଆସ ମିଶି ଗୁଲି କରି ଖାଏମା ସଭେରେ ଦଦା ଭାଇ। ଆସିଛେ ହୋ ସାଙ୍ଗ, ଆସିଛେ ଦେଖ ନୁଆଖାଇ। କୁଶଲି ମାଟିର ଅସିଲି ତିହାର ନୁଆଖାଇ। ଆସିଛେ ହୋ ସାଙ୍ଗ, ଆସିଛେ ଦେଖ ନୁଆଖାଇ। କୁଶଲି ମାଟିର ଅସିଲି ତିହାର ନୁଆଖାଇ।
ସାଙ୍ଗେ ନୂଆ ବି ଖେଇକିନା ସାଙ୍ଗେ ଭାତ ଭୁତା ବି ଆମେ ଗୋଟେ ଜାଗାନେ ଖେଇ ଦେସୁନା। ଆମ୍ମାକେ ମାମୁଁ ଘରନୁ ବି ନୂଆ ପଠା ହେଲା। ଦେଖ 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 ଦେଖ, ଏଇଟା ମାମୁଁ ଘରନୁ ପଠା ଦେଇଛନ୍ ଆମ୍ମାକେ ନୂଆ। ହେଲୋ, ଦୁଇ ଲୋକ ବସିଛନ୍, ବେକାରୀ ଲୋକ ମାନେ। ସେମାନେ ଖାଲି ଗପ ଗପ ଗେବୁଛନ୍। ରାଜୁ ଗୋଟେ ଲୋକ କାମ କରଉଛନ୍। ଏଟା ଆମ କାକା, ଏଟା ରାଜା, ଏଟା ଘନଦା, ଏଟା ବାପା, ରାଜୁ, ସଙ୍ଗୀତା ଦି, ରାଜାର କନ୍ୟା। ଏ ରାଜା, ରାଜା, ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରି ଦଉଛେ ସବୁ ଲୋକକେ ଯେ ହେଟା ରାଜାର କନ୍ୟା ରୋଜି, ଚମ୍ପା ବୋଉ, ଗୌରବ। ତା ସାଇଡ୍ ନେ ଗୋଟେ ଲୋକ ଅଛନ୍ ଯେ ମୁଇଁ ଦେଖା ନି ପାରେ। ଇସି ମା, ନିଶି, ହାଇ କର ନିଶି। ଏ ନିଶି, ହାଇ କର। ଆମ କାକି, ମମତାର ମା। ଏ ବାଟେ ନିଶିର ବୁଢ଼ୀ ବାଇ ମମତା, ଆମ କାକି। ଫୋନ୍ ତ ବ୍ଲର ଦିଶୁଛେ ୟାର। ନୁଆଖାଇ ପରା ଦିନ ବ୍ଲର ଦିଶୁଛେ। ମୁଇଁ।
କେନ୍ତା ଲାଗୁଛି? କେନ୍ତା ଲାଗୁଛି ସାର୍? ମୁଡ୍ ଦେଖୁଛେ। ଇମାନେ ଖୁବ୍ କଲ୍ କଲ୍ କରିଦଉଛନ୍। ଇ ଜଗିଛେ ଗାଇଜ୍, ଫଟୋ ହେବି ବୋଲି। ଇମାନକେ ଖାଇବାନୁ ମନା କରାହେଇଛେ, ଜବରଦସ୍ତି ନାଇଁ ଖାଇବା।
ଟିକେ ଖାଇଦେସୁ, ତାପରେ କଥା ହେବା।
ତ ଗାଇସ୍, ଆଜି ଅଛି ଭାତ, ତରକାରୀ, ଡାଲି, ଏଟା ହେଲା ଦହି, ପନିର, କ୍ଷୀରି। କାଣା ଖାଉଛ କହିଦିଅ। କୁହ। ଟେଷ୍ଟ କର। ହେ ବ୍ଲଗର ଲାଗି ପଡ଼ିଛେ ଗାଇସ୍।
ଜୁହାର ବୋ ଦଦା, ଜୁହାର ହୋ ଭାଇ, ଜୁହାର ବୋ ଜା, ଜୁହାର ଗୋ ଆଇ। ନାଚମା ସରେ ଗାଏମା ନାଚମା ସରେ ଗାଏମା ରସରକେଲି ସାଙ୍ଗେ ଡାଲ ଖାଇ।
କାକି ଘରେ ସବୁ ରୋଷେଇ କରିଛନ୍, ପୁରା ଡେଲିସିୟସ୍।
ଭାଇ,
ଗୁଟେ ରଙ୍ଗେ ମିଶି ଯିମା ଭାଇ। ଜି ଜାଗିଥିଲେ ବଛରେ ହୋ, ମରିଗଲେ କିଏ ପଚରେ ହୋ।
ଜି ଜାଗିଥିଲେ ପଛରେ ହୋ, ମରିଗଲେ କିଏ ପଚରେ ହୋ।
ସମକୁ ସାହା ହେଇଥାଉ ସମଲେଇ।
ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ।
ଗୁଟେ ରଙ୍ଗେ ମିଶି ଯିମା ଭାଇ।
ଭଲ୍ ଥ, ସ୍କୁଲ ଯିବୁ, ପାଠ ପଢ଼ବୁ, ଚାକିରି କରବୁ, ଖୁଚ ଖୁଚ ନି ହେବୁ ନା ହେଲା। ଜଲ୍ଦି ଜଲ୍ଦି ବଢ଼ ସାଙ୍ଗ। ହ୍ୟାପି ନୁଆଖାଇ।
ଆମ ନୁଆଖାଇ ସବୁ ସରଲା କେ ଏବେ ଏମାନେ ସବୁ ଲଗେ ଫଟୋ ହଉଛନ୍, ସବୁ ଫ୍ୟାମିଲି ଫଟୋ ହଉଛନ୍ ଲଗେ।
ରାଗ ରିସା ଭୁଲି ଯିମା ଆସ ଭାଇ।
ତ ସବୁ ବର୍ଷ ଆମେ ନୂଆଖାଇ ସାରିଲା ପରେ ଇଆଡ଼କେ ବୁଲି ଆଇସୁ ଆମେ। ଗାଁର ଫର୍ଷ୍ଟ ସାଇଡ଼୍ରେ କାଁ ବୋଲି କହେସନ୍, ଏଣ୍ଟ୍ରି, ହଁ, ଏଣ୍ଟ୍ରି ସାଇଡ଼୍ ଆମେ ବୁଲି ଆଇସୁଁ ଇଆଡ଼କେ। ବେଲେ ଆଜି ବି ଆମେ ଆସିଛୁ। ତ ଦେଖ କେନ୍ତା ମସ୍ତ ହେଇଛେ। ଏ ବାଟେ ସବୁ ସେମାନେ ଷ୍ଟୋରି ଫୋରି ଦେବାରେ ବିଜି ଅଛନ୍। କିଏ ଫଟୋ ଉଠଉଛେ, କିଏ ଷ୍ଟୋରି ଦଉଛେ, କିଏ କାଣା କାଣା କରୁଛେ। ମୁଇଁ ବି ଟିକେ ରିଲ୍ ବନାବି ବୋଲିକିନା ଭାବୁଛେ, ତୁମେ ବନେଇ ବୁନା ଦେସି ହେଲା।
ନୁଆଖାଇ ଜୁହାର ଦିଦି।
ଟୁକିଲ ଗୋଟେ ପେଲୁ ନା ପିଲା ଗୋଟେ ପାଞ୍ଚ ଜଣ।
ଓହୋ, ଭିଡ଼ ଆଶୀର୍ବାଦ ଦଉଛୁ, ପପୁଲେସନ ବଢଉଛି।
ହେଲା ତ।
ହେଲା ହେଲା, ଏଇ ପା ଇଟା କେନ୍ତା ହଉଛି?
ଏଇଟା କିରା?
କହ।
ଏଇବା ଟିକେ ଫୋକସ୍ କର।
ହଁ।
ହେ ଦେ, ମୁଁ ଆସ ଚାନ୍ଦା ଦିଆ ଦିଦି ବେଲା ପୂଜା ସରିଗଲା ତାର କାଟା। ପୂଜା।
ए भाई, तो मुद्दे की बात कर यार, क्या यार?
ମୁଦ୍ଦା।
नहीं नहीं, सत है।
ମୁଦ୍ଦା।
ଯେ ହେନ୍ତି।
ଭ୍ୟୁ ଦା।
ଏ ଗୁପ୍ତେ।
ଗାଇସ୍, ମୁଇଁ କହୁଛ, ମୁଇଁ।
ହଁ, କହ ରେ, କହ କହ।
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର।
ମୁଇଁ ବି ଗୋଟେ ୟୁଟ୍ୟୁବର ବଲ କହନୁ।
ମୋ ୟୁଟ୍ୟୁବ ଚ୍ୟାନେଲ ଜାଣିଛ ନା ସବୁ ପପୁଲାର।
ଜିଏନ୍ କ୍ରିଏସନ। ୟା ପପୁଲାର ବୋଲছি।
ଏଇଟା କେନ୍ଟା ହଉ?
କାଲି ଆସିଥିଲୁ ଆମେ ପ୍ରସାଦ ଖଣ୍ଡେ ଦେବା।
ଆମେ ବି କହିଲୁ, ଆମେ ବି କହିଲୁ। କେନ୍ତା ନାଚୁଛୁ? କାଲିକେ ନାଚବୁ ବୋଲଛି।
ପିନ୍ଧି କରି ବି ଗୀତ ଶୁନି କରି ବି ନି ଗାଇବା।
ବଡି କରିଥିଲେ ହ୍ୱାଇଟ୍ ଟା ପିନ୍ଧି କରି ଠିଆ ହେଇଥିଲି ଡେଙ୍ଗା।
ଚାଲ ବେ, ଆର ଗୋଟେ କାନ୍ଦବା ନା ହବାଟେ, ଚାଲ। ଏ ସେ ନେଇ ଆସ ଏବେ, ଘନ ଛାଡ଼ିଦେବା ନା ଯୁ।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆମର ଘରର ନୂଆଖାଇ ପ୍ଲସ୍ ଯେନ୍ମାନେ ବାହାରନୁ ଦେଖୁଛନ୍, ସେମାନକେ ଆମର ନୂଆଖାଇ ତିହାର କେନ୍ତା ଲାଗଲା ସେମାନେ ଜରୁର ବତାବେ। ଆଉ ମୋର୍ ଦେହ ଖରାପ ଥିଲା ବେଲେ ଜଲ୍ଦି ଟିକେ ଆନି ପାରି ଆଉ ଡ୍ୟୁରେସନ୍ ଅଧିକା ହେଇଯାଇଛେ ବେଲେ ମାଫ କରନ୍। ଆଶା କରୁଛେ ଆପଣମାନେ ଏଣ୍ଡ ତକ୍ ଦେଖିଥିବେ ବୋଲିକିନା। ଆଉ ଅଧା ଜିନିଷ ମୁଇଁ ଯେନ୍ଟା ବ୍ଲଗ୍ରେ ନେଇ କହିପାରେ, ଯେନ୍ଟାକି ଆମେ ନୂଆ କେନ୍ଥିର୍ ଲାଗି ଖାଇସୁଁ, because ନୂଆ ଧାନର ଚୂଡ଼ାକେ ଆନିକିନା କୁଟିକିନା ଖିଆ ହେସି, ତ ସେଥିର୍ଲାଗି ନୂଆଖାଇ ବୋଲିକିନା କହେସନ୍, ନୂଆ ଧାନର ଚୂଡ଼ା। ତ ହେନ୍ତି ଚାଲ୍ସି ସବୁ ଜିନିଷ୍, ତାର୍ ପରେ ଯାଇକିନା ବାକି ସବୁ ଜିନିଷ୍ ମାନେ ନୂଆଟା ଖିଆ ହେସି। ଯେନ୍ମାନଙ୍କର ଧାନ୍ ହେଇଯାଏସି ବେଲେ ସେମାନେ ଧାନ୍ ଧୁନା କାଟିକିନା କୁଟା କୁଟି କରିକିନା ଚାଉଲ୍ କରସନ୍। ସେ ତାର୍ ପୂର୍ବନୁ ଆମେମାନେ ନୂଆ ଧାନର ଚୂଡ଼ାକେ ଖାଇସୁଁ, ସେଟା ବି ଆମେ ଖାଇସୁଁ କୁରେ ପତରରେ। ଏନ୍ତା କିଛି ଜିନିଷ୍ରେ ନେଇ ଖାଉ, ମତଲବ କିଛି ଥାଲି ଟ୍ରେ ଫ୍ରେ ପ୍ଲେଟ୍ ଫ୍ଲେଟ୍ରେ ନେଇ ଖାଉ କି କିଛି ବି ନେଇ ଖାଉ, କୁରେ ପତରରେ ଖିଆ ହେସି। ଆଉ ଗୋଟେ ଜିନିଷ୍, ଯେ ବି ବରଷ ଜାକିର୍ ବି ଯଦି କିଏ ଝଗଡ଼ା ଲାଗିଛନ୍ ଘରେ ଘରେ, ଭାଇ ବୋହୂ କି ଭାଇ ଭାଇ ଝଗଡ଼ା ଲାଗିଛନ୍ ଘରେ ଘରେ ବେଲେ ସେମାନେ ସବୁ ଲୋକ୍ ମିଶସନ୍ ଆମର୍ ନୂଆଖାଇରେ। ତ ଇଟା ଭଲ୍ ଲାଗ୍ସି, ଆମର୍ ନୂଆଖାଇରେ ସବେ ମିଶିକିନା ଗୋଟେ ପାଖେ ଖାଇସନ୍। ଆଉ ଏନ୍ତା ନାଇଁସେ ଯେ ଆମେ ଯାର୍ ଘରେ ଇଣ୍ଡିଭିଜୁଆଲି ଖାଇଦେସୁ, ଘରେ ଘରେ ବସିକିନା ନି ଖାଉ। ବଂଶରେ ଯେତେ ଲୋକ୍ ଅଛନ୍ ସବୁ ଲୋକ୍ ମିଶିକିନା ଆମେ ଖାଇସୁ। ତ ଏଇଟା ଆମକୁ ଭଲ୍ ଲାଗ୍ସି ବହୁତ ଜିନିଷ୍। ତ ଇଟା ଆମର୍ ନୂଆଖାଇ। ଆଉ କେନ୍ତା ଲାଗଲା ବତାବେ। ରହୁଛେ, ନମସ୍କାର। ବ୍ଲଗ୍କେ ଆପଣମାନେ ଭଲ ଲାଗଲା ବେଲେ ଲାଇକ୍ କରନ୍, କମେଣ୍ଟ କର, ସେୟାର କରନ୍। ବହୁତ ଜଲ୍ଦି ଆପଣମାନକେ ଆମର ନୂଆଖାଇ, ସରି, ଗଣେଶ ପୂଜା ବିସର୍ଜନର ଭିଡ଼ିଓ ଦେଖାବି। ତ ସେତେବେଳେ ତକ୍ bye bye, tata, love you all. ନୁଆଖାଇ ଜୁହାର। ଲେଟ୍ ହି ସହି, ବଟ୍ ନୁଆଖାଇ ଜୁହାର।